ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ପ୍ରଥମ ଦିନରେ ହିଁ 250 କୋଟିରୁ ଅଧିକ ଏବଂ ଗତକାଲି 50 କୋଟି ଟଙ୍କା ଜବତ ହୋଇଥିବା ଅନୁମାନ କରାଯାଉଛି। ଏପଟେ ଆଜି ପୁଣି ଟଙ୍କା ଗଣିବା ଆରମ୍ଭ ହୋଇଛି। 15ଟି ମେସିନରେ ଟଙ୍କା ଗଣତି ଜାରି ରହିଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାଠାରେ ଚଢ଼ାଉ କରିଛି ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରେ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ ହୋଇଥିଲା ଏବଂ ସେହି ଟଙ୍କା ବସ୍ତାକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ତେବେ ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବ। ତା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ବଲାଙ୍ଗୀର ଏସ୍ବିଆଇରେ 7ଟି ମେସିନରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀମାନେ। ଅନ୍ୟପଟେ ଆଉ ଏକ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ାଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ କେତେ ଟଙ୍କା ବାହାରିବ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ମିଳୁଛି? ଆଉ କେତେ ଜଣିଆ ଟିମ୍ ବର୍ତ୍ତମାନ ଟଙ୍କା ଗଣତି କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆହୁରି କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି, ସେ ନେଇକି କିଛି ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ କହିବା, ଟଙ୍କା ଗଣତି ବ୍ୟାଙ୍କରେ ଜାରି ରହିଛି। ଏବେ 15ଟି ମେସିନରେ ଟଙ୍କା ଗଣତି ଜାରି ରହିଛି। କର୍ମଚାରୀ ସଂଖ୍ୟା ବଢ଼ିଛନ୍ତି ଏବଂ ମୋଟାମୋଟି ଦେଖିଲେ ଦିନ ଯେତିକି ବଢ଼ୁଛି, ଚଢ଼ାଉ ସେତିକି ଜୋରଦାର ହେଉଛି ଏବଂ ଟଙ୍କା ମଧ୍ୟ ସେତିକି ମିଳୁଛି। ଗତକାଲି ସନ୍ଧ୍ୟାର କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ଯିଏ ଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଚଢ଼ଉ କରିଥିଲା ଆୟକର ବିଭାଗ ଏବଂ ଯଦି ଦେଖିବା ମୋଟାମୋଟି 20ଟି ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗ ଅଣାଯାଇଥିଲା ଏବଂ ବଲାଙ୍ଗୀରର ଏସ୍ବିଆଇରେ ତାହା ରଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ଏବେ କର୍ମଚାରୀ ସଂଖ୍ୟା ବଢ଼ିଛନ୍ତି। ଏହା ସହିତ 5 ଜଣିଆ ହାଇଦ୍ରାବାଦରୁ ଆନାଲିସିସ୍ ଟିମ୍ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ସେ ଟଙ୍କା ରଖିଥିଲେ, କିଭଳି ଭାବରେ ଆୟକର ଫାଙ୍କୁଥିଲେ, କେତେ ଟିକସ ସରକାରଙ୍କୁ ଦଉଥିଲେ, ଏହି ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ ଜାରି ରହିଛି। କିନ୍ତୁ ଏତେ ଟଙ୍କା ବାହାରିଛି, ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ବିଭାଗର ଅଧିକାରୀ। ଟଙ୍କା ଗଣା ସରିନାହିଁ। ବର୍ତ୍ତମାନ ସୁଦ୍ଧା 15ଟି ମେସିନରେ ଟଙ୍କା ଗଣା ଚାଲିଛି ଏବଂ ୟା ଭିତରେ ଯୋଉ 3 ଦିନ ହେବ ଟଙ୍କା ଗଣା ଚାଲିଛି, 55 କୋଟି ଟଙ୍କା ଗଣିଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ଆୟକର ବିଭାଗର କୌଣସି ଅଧିକାରୀ ବୟାନ ଦେଉନାହାନ୍ତି। ଯାହା ସୂଚନା ମିଳିଛି, 55 କୋଟି ଟଙ୍କା ଗଣତି ସରିଛି। ଯେହେତୁ ସବୁ ପୁରୁଣା ନୋଟ, ଥାକ ବନ୍ଧା ହୋଇ ନୋଟ ଗୁଡାକ ଥିଲା, ସେଇଥିପାଇଁ ଗଣିବାରେ
ବିଲକୁଲ ଆହୁରି ମଧ୍ୟ ସାମ୍ନାକୁ ଆସିପାରେ। ଇଏ 300 ଟପିବ ବୋଲି, କୋଟି ଟପିବ ବୋଲି ଯାହା କୁହାଯାଉଛି। ଚିତ୍ତରଞ୍ଜନ, କଥା ହେଉଛି ଯେ ବର୍ତ୍ତମାନ ଇଏ ଘଟଣା ଉପରେ ପୁରା ସମସ୍ତଙ୍କ ନଜର ରହିଛି ଏବଂ ଇଏ ଘଟଣା ବର୍ତ୍ତମାନ ସମୟରେ କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ଏତେ ଟଙ୍କା, କେତେ ଜଣ ଅଧିକାରୀ ବର୍ତ୍ତମାନ ସମୟରେ ଆହୁରି ଟଙ୍କା ଗଣତିରେ ଲାଗିଛନ୍ତି। ଆମେ ଦେଖିବା ବର୍ତ୍ତମାନ ସମୟରେ ଯେତେ ଦିନ ଗଡୁଛି ସେତେ ଟଙ୍କା ମଧ୍ୟ ବଢି ବଢି ଚାଲିଛି, ଅର୍ଥାତ୍ ଆହୁରି ମଧ୍ୟ ଟଙ୍କା ବଢିପାରେ କି? ଆହୁରି ମଧ୍ୟ ତଥ୍ୟ କିଛି ହସ୍ତଗତ ହେଉଛି କି ଆୟକର ବିଭାଗର?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆୟକର ବିଭାଗର ଅଧିକାରୀ ଆସିଥିଲେ, ସିଧାସଳଖ ସୁତପଡ଼ାର ମଦଭାଟିର ଅଫିସରେ ଚଢ଼ଉ କରିଥିଲେ। ଅଫିସରେ ଚଢ଼ଉ କରିବା ପରେ ସେଇଠାରୁ 156 ବସ୍ତା ନୋଟ ଜବତ ହୋଇଥିଲା ଏବଂ 156 ବସ୍ତା ନୋଟକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ସେଇ ଟଙ୍କା ଗଣତି ଚାଲିଥିବା ବେଳେ ପୁଣି ଗୋଟିଏ ପ୍ରକାର ଅନ୍ୟ କର୍ମଚାରୀଙ୍କ ଉପରେ, କର୍ମଚାରୀଙ୍କ ଘର ଉପରେ ଚଢ଼ଉ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଆୟକର ବିଭାଗ ଏବଂ ପ୍ରଥମରେ ମଦଭାଟିର ମ୍ୟାନେଜର ଯିଏ ବଣ୍ଟି, ତାଙ୍କ ଉପରେ ନଜର ରଖିଥିଲା। ବଣ୍ଟିଙ୍କୁ ଡାକି ଯୋଉ ବ୍ୟାଙ୍କରେ ଏହା ସହିତ ଅବକାରୀ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଇ ଜାଗାରେ ମଧ୍ୟ ତଦନ୍ତ କରିଥିଲା। ବଣ୍ଟିଙ୍କ ସହିତ ଅନେକ ଆଲୋଚନା କରିଥିଲେ ଆୟକର ବିଭାଗର ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ସିଧାସଳଖ ବଣ୍ଟିଙ୍କ ଘରକୁ ପହଞ୍ଚିଥିଲେ ଏବଂ ବଣ୍ଟିଙ୍କ ଘରୁ 19 ବ୍ୟାଗ ଭର୍ତ୍ତି ନୋଟ ଜବତ କରାଯାଇଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସନ୍ଦେହ ହେଉଛି, ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ଆୟକର ବିଭାଗ ଚଢ଼ଉ କରିପାରେ।
ବିଲକୁଲ ତାଟକା ତାଜୁବ ବର୍ତ୍ତମାନ ସମୟରେ ହେଉଛନ୍ତି ସମସ୍ତେ ଇଏ ଟଙ୍କା ଦେଖି। 300 କୋଟି ପାର କରିଗଲାଣି ବର୍ତ୍ତମାନ ସମୟରେ। ପୂର୍ବରୁ 250 କୋଟି ଏବଂ ଗତକାଲି ମଧ୍ୟ 50 କୋଟି ଅନୁମାନ କରାଯାଉଛି। ଆଜି ମଧ୍ୟ 19ଟି ବ୍ୟାଗ୍ ଜବତ ହୋଇଛି ଏବଂ ଲଗାତାର ଭାବରେ ଏ ଟଙ୍କା ଗଣତି ମଧ୍ୟ ଚାଲିଛି। ତେଣୁ ଆହୁରି କିଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଅନେକ ଆହୁରି 400 ପାଖାପାଖି କୋଟି ଟଙ୍କା ଯଦି ଆମେ କହିପାରିବା, ହୁଏତ ହେଇପାରେ, ସେମିତି କିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।